କ୍ୟାରେକ୍ଟର କରିଲେ ଆଉ ମୋ ଭିଲାନ ରୋଲଟା ଜବରଦସ୍ତ, ଜବରଦସ୍ତ। ଶ୍ରାବଣୀର ଭାଇ ଆମ ଘରକୁ ପ୍ରସ୍ତାବ ନେଇକି ଆସୁଛି। ଶ୍ରାବଣୀ ଜାଗାରେ ଆଉ ଯୋଉ ଝିଅ ହେଇଥାନ୍ତା, ବଳାତ୍କାର କେସଟା ପୋଲିସ ଷ୍ଟେସନ ଯାଇ ରୁଜୁ କରିଦେଇଥାନ୍ତା। କିନ୍ତୁ ଶ୍ରାବଣୀ ଆଉ ତା ଭାଇ, ତାଙ୍କ ଦୁହିଁଙ୍କ ଭିତରେ ଗୋଟେ ଭଲ ପାଇବା ଅଛି, ଆଉ ସେଇ ଭଲ ପାଇବାକୁ ନେଇ ଗୋଟେ କ୍ଲାଇମାକ୍ସ।
ନମସ୍କାର।
ନମସ୍କାର, ନମସ୍କାର। ଏ ତୁ ଏଠି କଣ ପାଇଁ ଆସିଛୁ? ଏ ବାହାର, ବାହାର ମୋ ଘରୁ, ନହେଲେ ତୋ ପଛରେ ମୁଁ କୁକୁର ଲଗେଇଦେବି।
ଚାଲିଛି, ମନା କରୁନି। କିଛି ଟଙ୍କା ଦରକାର ଥିଲା, ମୁଁ ସେଇଥିପାଇଁ ଆସିଲି। ତାପରେ ମୁଁ ଚାଲିଛି, ମନା କରୁନି, ଚାଲିଛି।
5 ଲକ୍ଷ ଟଙ୍କା ଥୋଇବୁ, ତାପରେ ମୋ ସହିତ କଥାବାର୍ତ୍ତା କରିବୁ।
5 କିଲୋ ଚାଉଳ ପଇସା ସ୍ୱପ୍ନ ଦେଖୁଛି। ସେ 5 ଲକ୍ଷ ଟଙ୍କା କୋଉଠୁ ପାଇବ ସେ ଆପଣଙ୍କର?
ଆରେ, ଏଇ ଯୋଉ ଥଣ୍ଡା ପବନଟା ଖାଉଛୁ ନା, ଏଥିରେ ବି ମୋର ପଇସା ଖର୍ଚ୍ଚ ହଉଛି।
ମୁଁ ମାନୁଛି, ମୁଁ ମାନୁଛି, ମୁଁ ମନା କରୁନି। କୋର୍ଟରେ ମୋ କେସଟା ଚାଲିଛି, ଆଉ କେସଟା ଜିତିଗଲା ପରେ ମୁଁ ସତ କହୁଛି ଆଜ୍ଞା, 5 ଲକ୍ଷ ଟଙ୍କା ନୁହଁ, ଆପଣଙ୍କୁ 10 ଲକ୍ଷ ଟଙ୍କା କରିଦେବି।
10 ଲକ୍ଷ? 10 ଲକ୍ଷ ଟଙ୍କା ତୁ କରିକି ଦେଇଦେବୁ? ଆବେ ବେହିଆ, ଏ ତୋ ମା ତତେ କଣ ବାକିରେ ଗଢିଛି? ଆରେ, ଘର ଭଡା ରହିବୁ ବାକି, ମଦ ଖାଇବୁ ବାକି, ମୋ ଭଉଣୀ କେସ୍ ଲଢିବ ବାକି। ଏ ଭାଇ, ଏ ମୋ ମୁଣ୍ଡ ଗରମ କରନା କହୁଛି, ବାହାର କହୁଛି, ବାହାର।
ମରିଯିବି ଆଜ୍ଞା, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ମୁଁ ମରିଯିବି ଆଜ୍ଞା, ମରିଯିବି, ସେମିତି କୁହନ୍ତୁନି।
ଆରେ ଆଜ୍ଞା କଣ କହୁଛୁ ହେ? ଆଜ୍ଞା? ଏବେ ସେଦିନ ତୋରି ସାମ୍ନାରେ ତୋ ସ୍ତ୍ରୀ ଦି ଜାବଡ଼ ମତେ ଥପ୍ପଡ଼ ଦେଇଥିଲା, ଆଉ ଗୋଟେ ଲୋକ ଆସି ମତେ ମୋ ଦାମ ଶିଖେଇ ଦେଇଗଲା। ଆମେ କୋଉଠି ଥିଲୁ ତୁ?
ମୁଁ ମନା କରୁନି, ମନା କରୁନି, ସେଦିନ ମୁଁ ମଦୁଆ ଅବସ୍ଥାରେ ଥିଲି। ଆପଣ ନିଜେ କୁହନ୍ତୁ, ମଦ ଖାଇ ମାତାଲି ଅବସ୍ଥା ଥିଲାବେଳେ ମୋ ସ୍ତ୍ରୀକୁ ମୁଁ କେମିତି ଗାଳି କରିଥାନ୍ତି?
ସେଦିନ ତୁ ନିଶା ଖାଇ ଦେଇଥିଲୁ, ଆଉ ନିଶା ନ ଖାଇଥିଲେ କଣ କରିଥାନ୍ତୁ?
ମୁଁ ଯେତିକି ଜାଣିଛି, ମାତାଲି ଅବସ୍ଥା ଥିଲାବେଳେ ଆପଣ ମୋତେ ନେଇ ମୋ ଘରେ ପହଞ୍ଚି ଦେଇଥିଲେ। ମୁଁ ସତ କହୁଛି, ସେଦିନ ଆପଣଙ୍କ ଅବସ୍ଥା କଣ ହେଇଥିଲା ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ସିଧା ଜେଲରେ ଥାନ୍ତି, ସିଧା ଜେଲରେ ଥାନ୍ତି।
ଆଉ ଜେଲ ଥାନ୍ତୁ? ଜେଲ ନଥିଲେ କଣ କରିଥାନ୍ତୁ?
ଭତ୍ତା ଦେଲା ଭଳିଆ ପେଲି ଦେଇଥାନ୍ତି। ମୋ ସ୍ତ୍ରୀକି ମୁଁ ଘୃଣା କରିପାରେ, ଗାଳି କରିପାରେ, ମାରିପାରେ, ଯାହା ବି କରିପାରେ, ସବୁ ପରେ ବି ମୋ ସ୍ତ୍ରୀକି ମୁଁ ବହୁତି ମୋ ଛାତିର କଲିଜା।
ଆଉ ଛାତିର କଲିଜା, ଏ ବଏ, ଛାତିର କଲିଜା ଧରିକି ବୁଲୁଥା। ସିଆଡ଼େ ମୋ ଭଉଣୀ କହିଛି, ଟଙ୍କା ଧରିକି ଆସିବୁ ତ ଫାଇଲ ଖୋଲିବି, ନହେଲେ କେସ୍ ଯୋଉଠି ସେଇଠି। ଆଉ ଟଙ୍କା ଧରିକି ନ ଆସିଲେ କୁକୁର ଇଞ୍ଜେକ୍ସନ ଲଗେଇଦେବ।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ଏମିତି କଲେ ମୋ ସ୍ତ୍ରୀଟା ଆତ୍ମହତ୍ୟା କରିଦେବ। ମୁଁ ଆପଣଙ୍କୁ ଧରୁଛି, ସେମିତି କରନ୍ତୁନି, ମୋ ସ୍ତ୍ରୀ ଆତ୍ମହତ୍ୟା କରିଦେବ।
ଆରେ, ଭାରତରେ କୋଉ ଜନସଂଖ୍ୟା କମ ଅଛନ୍ତି ଯେ ତୋ ସ୍ତ୍ରୀଟା ମରିଗଲେ ବାସିଯିବ? ଅନେକ ଲୋକ ମରୁଛନ୍ତି, ଯେମିତି ତମେ ମରିଯିବ, କଣ ବାଜିଯିବ ଏଠୁ?
ନାଇଁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ କଥା ଟିକେ ଶୁଣନ୍ତୁ।
ଆରେ, ତମେ ମାନେ ମରିଗଲେ ପେପରରେ ବାହାରିବ, ଆଉ ପେପରରେ ଯଦି ନ ଦେଖିଲି, କୋଉଠି ଦେଖିବି? ହରି ଓମ୍ କହିଦେବି, ସବୁ ଠିକ ହେଇଯିବ।
ଆପଣ ମଣିଷ ନା ପଥର?
ଆମେ ପଶୁ, ତମେ ପଶୁ, ବାବୁ ପଶୁ। पैसा क्या न करेगा। अरे सुन, अरे ତୋ ପାଖରେ ଯଦି ପଇସା ନାହିଁ, ମୋ ପାଖରେ ଗୋଟେ ଅପସନ ଅଛି।
କୁହନ୍ତୁ, ଯାହା କହିବି, ଯେମିତି କହିବି, ମୁଁ ଆପଣଙ୍କ ପ୍ରସ୍ତାବ ରାଜି। କୁହନ୍ତୁ, ଆପଣ ଯାହା କହିବେ, ଯେମିତି କହିବେ, ମୁଁ ଆପଣଙ୍କ ପ୍ରସ୍ତାବ ରାଜି।
ଆଉ ତୁ ମାନୁନୁ?
ମୁଁ ମାନିବି, ମୁଁ ସତ କହୁଛି ଆଜ୍ଞା, ମୋର ଟଙ୍କାଟା ନିହାତି ଦରକାର। ଆପଣ ଯାହା କହିବେ, ଯେମିତି କହିବେ, ମୁଁ ରାଜି।
ତୋ ମାଇକିନା ଆଣିକି ମୋ ପାଖରେ ଛାଡ଼ିଦେ। ମୋ ଘରେ ଠିଆ ହେଇକି ମୋ ଉପରକୁ ହାତ ଉଠେଇବୁ, ଆଁ? ବଢିଆ ଆଉ। ତୁ କଣ ଜାଣିଲୁ? ନାଇଁ, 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 ନାଇଁ। ଆରେ, ଘର ଭଡ଼ା ରହିବୁ ବାକି। ଆରେ, ତତେ ମୁଁ ଘରେ ରଖିବାଟା ମୋର ଭୁଲ ନା?
ନାଇଁ ଆଜ୍ଞା, ମୋର ଭୁଲ ଆଜ୍ଞା।
ଆଁ?
ମୋର ଭୁଲ, ମୋର ଭୁଲ।
ନାଇଁ, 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 ତୋର ଭୁଲ ହେଇନି। ଶଳା, ମୋର ଭୁଲ।
ସେଇଟା ବି ମୋର ଭୁଲ।
ମୋର ଭୁଲ ଆଜ୍ଞା, ମୋର ଭୁଲ।
ମୋ ଭଉଣୀ ମାଗଣାରେ କେସଟା ଲଢୁଛି, ସେଇଟା ବି ଭୁଲ। ମତେ ମାରିବନି ଆଉ କାହାକୁ?
ନାଇଁ।
ନାଇଁ ନାଇଁ ନାଇଁ, ଏ ପଳା।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ହରିବୋଲ।
ମୋର ଭୁଲ ହେଇଯାଇଛି, ମୋର ଟଙ୍କା ଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଭଗବାନଙ୍କୁ କହିବି, ତୋ ହାତ ଦିଟାକୁ ଏମିତି ପଛ କରିକି ବାନ୍ଧିଦେବା ଗେଟ୍ ଆଗରେ। ତାପରେ ଗେଟ୍ ଆଗକୁ ଗୋଟେ ଗୋଇଠା ମାରିକି।
ଶୁଣନ୍ତୁ ଆଜ୍ଞା, ଟଙ୍କାର ପାହାଡ଼ ଉପରେ ଆପଣ ଠିଆ ହେଇଛନ୍ତି, ଆଉ ସେଇଥିପାଇଁ ଗରିବ ଲୋକମାନଙ୍କ ଦୁଃଖଟା ଆପଣଙ୍କୁ ଦେଖାଯାଉନି। ଦିନ ଆସିବ ବାବୁ, ଦିନ ଆସିବ, ଆପଣ ଦିନେ ଦରିଆ କୂଳକୁ ଫେରିବେ, ଆଉ ଦରିଆ କୂଳର ଲୋକମାନେ ଟଙ୍କାର ପାହାଡ଼ ଉପରକୁ ଯିବେ। କାହିଁକି ନା ସାପର ପଇଟା ତଳ ଉପର। ଧର୍ମ କରନ୍ତୁ ବାବୁ, ଧର୍ମ କରନ୍ତୁ।
ଶଳା ଧର୍ମ ଦେଖଉଛି ମତେ, ଧର୍ମ। ଆରେ ସେଦିନ ତୋ ସ୍ତ୍ରୀ ଯେମିତି ମୋ ଛାତି ଭିତରେ କଲିଜାଟାକୁ ଯେମିତି କଣା କରିଦେଇଛି, ଆଉ ଯେମିତି ଟଙ୍କା ଗଣି ଗଣି ନେଇଛୁ, ସେମିତି ଟଙ୍କା ଗଣି ଗଣି ଦବୁ, ନହେଲେ ତୋ ମାଇକିନାକୁ ଆଣିକି ଦବୁ। Yes, ତୋ ମାଇକିନାକୁ ଆଣିକି ଦବୁ। ହଁ।
ଶ୍ରାବଣୀ ଫୋନ କରିଥିଲା, ତା ଭାଇ ଆମ ଘରକୁ ଆସୁଛନ୍ତି, ଅପା ସହିତ କଥା ହବା ପାଇଁ।
ହଁ, ଆରେ ଆମ ବୁଦ୍ଧିଟା କାମ କରୁଛି। ଆରେ ଆମେ ତା ଘରକୁ ପ୍ରସ୍ତାବ ନେଇଯିବା ପୂର୍ବରୁ ତା ଭାଇ ଆମ ଘରକୁ ପ୍ରସ୍ତାବ ନେଇଯିବ।
ହେଲେ ଭାଇ ଏଠି ଆସି ପହଞ୍ଚିବ। ମାନେ ପହଞ୍ଚିବା ମାତ୍ରେ ଆପଣ ରାଜି ହବ?
ରାଜି ହେବନି? ଆରେ ତା ବୋପା 14 ପୁରୁଷ ରାଜି ହେବ। ରାଜି ହେବନି କଣ? ଶ୍ରାବଣୀକି ଯୋଉ କଣ୍ଟାଟା ଆମେ ଗିଳେଇଛେ ନା, ସେଟା ତଣ୍ଟିରେ ଲାଗିଛି। କାଢ଼ିଲେ ମରିବ, ତାକୁ ଗିଳିଲେ ବି ମରିବ। देख, आगे आगे देख होता है क्या।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ତମକୁ ଦେଖିଲା ଦେଖିଲା ଭଳି ଲାଗୁଛି।
ହଁ, କୋଉଠି ଗୋଟେ ଦେଖିଥିବ ଆଉ। ସେତେବେଳେ ନିଶ ଦାଢି ଉଠୁନଥିଲା, ହଁ, ବଜାଉଥିଲା। ଏବେ ତ ପୁରା ନିଶ ଦାଢି ଉଠିକି ଅଭୟାରଣ୍ୟ ଆଉ। ହଁ, ଚିହ୍ନି ପାରୁନଥିବ। ଆଉ ଇଏ ହଉଛି ଆମ ସାନ ଭାଇ, ଆପଣଙ୍କ ହସ୍ପିଟାଲରେ କାମ କରୁଛି। ଆରେ ବଜାଉଛି, ଆସ ଟିକେ କଥା ହୁଅନ୍ତୁ।
ଆଜ୍ଞା, ମ୍ୟାଡ଼ାମକୁ ଟିକେ ଡାକି ଦିଅନ୍ତୁ, ତାଙ୍କ ସହିତ ମୋର ଅନେକ କଥା ଅଛି।
କଣ କାମ ଅଛି ଆମକୁ କହୁନାହାନ୍ତି?
ଆରେ ତମେ ସେଇଠି ଆଣ।
ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି। ପ୍ରଥମେ ହିରୋ ହିରୋଇନ ଦେଖିବ, ହସିବ, I love you କହିବ, ଆଉ ତାପରେ ହିରୋଇନ ହିରୋକୁ ହାତ କିମ୍ବା ଜୋତାରେ ମାରିବ, ଆଉ ତାପରେ ଲଭ ଷ୍ଟୋରିଟା ଆରମ୍ଭ ହବ ନା।
ତାମାନେ ମୁଁ ଶ୍ରାବଣୀ ନା, ଶ୍ରାବଣୀ କେବେ ଏମିତି ଭୁଲ କରିନଥିବ, ଏଇଟା ଅସମ୍ଭବ।
ସେ ସବୁ ଅସମ୍ଭବକୁ ସମ୍ଭବ କରିପାରେ। ତା ନାଁ ହଉଛି ରୂପସୀ ବହିଦାର।
ରୂପସୀ?
Not Rupasi, Rupasi madam ବୋଲି କୁହନ୍ତୁ।
ଅପା, ଏ ଶ୍ରାବଣୀର ଭାଇ ତୋ ସହିତ କଥା ହବା ପାଇଁ ଆସିଛନ୍ତି।
ମୋ ସହିତ କଥା ହବାର କିଛି ବି ଆବଶ୍ୟକ ନାହିଁ। I am sure, ମୋ ଶହେ ଆମ ଘରର ଷ୍ଟାଟସ୍ ଦେଖି ସାରିଲା ପରେ ସେ ନିଜେ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ଏ ଘରେ ବାହାଘର।
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି ମ୍ୟାଡ଼ାମ, ଏ ଘରେ କରିବାର ପ୍ରଶ୍ନ ଉଠୁନି।
ନାଇଁ ନାଇଁ, କଣ ପାଇଁ ପ୍ରଶ୍ନ ଉଠୁନି? ଆରେ କଣ ପାଇଁ ପ୍ରଶ୍ନ ଉଠୁନି? ଆରେ ସାତ ମହଲା ଘର, ଆରେ ଚାରିଆଡ଼େ ପୁରା ସେଣ୍ଟ୍ରାଲ ଏସି, ସବୁ ଘରେ ପୁଣି ଲାଟ୍ରିନ୍ ବାଥରୁମ୍, ଆଉ ସୁଇଚ୍ ଚିପିଲେ ଥଣ୍ଡା ପାଣି, ସୁଇଚ୍ ଚିପିଲେ ଗରମ ପାଣି, ପୁରା ଥପ ଥପ ହେଇକି ଘରୁ।
ମୋ ଭଉଣୀଙ୍କ ଘର ଷ୍ଟାଟସକୁ ବିବାହ କରିବ।
ତାମାନେ ମୋ ଭାଇ କଣ ଦେଖିବାକୁ ସୁନ୍ଦର ନୁହେଁ? ତମ ଭଉଣୀ ଏ ଘରେ ବାହା ହେଲେ ସେ ବହୁତ ଖୁସିରେ ରହିବ। ମୋ କଥା ମାନ, ତମେ ତମ ଭଉଣୀକୁ ଏ ଘରେ ବାହା କରିଦବ।
ଆରେ, ଜଣେ ବଡ଼ ଭାଇ ହିସାବରେ ସାନ ଭଉଣୀ ପ୍ରତି କର୍ତ୍ତବ୍ୟ କଣ ମତେ ବେଶ ଭଲ ଭାବରେ ଜଣା ଅଛି। ମୁଁ ଜାଣି ଶୁଣି ମୋ ଭଉଣୀକି ସେଇ ସୁନା ପଞ୍ଜୁରୀ ଭିତରକୁ ଠେଲି ଦେବିନି, ଯୋଉ ସୁନା ପଞ୍ଜୁରୀ ଭିତରେ ଏମିତି ବାଘ ଆଉ ବାଘୁଣୀ ମାନେ ରୁହନ୍ତି।
ୱେଟ୍ ବାଦଲ, ୱେଟ୍। ଯେତେ ଚାହିଁଲେ ବି ସେ ହଉଛନ୍ତି ଆମ ଗୁରୁଜନ। ଗୁରୁଜନଙ୍କୁ କେମିତି ସମ୍ମାନ ଦିଆଯାଏ, ସେଇଟା କଣ ମତେ ଶିଖେଇବାକୁ ପଡିବ?
ଥାଉ ଥାଉ ମ୍ୟାଡାମ, ଥାଉ। ଆପଣଙ୍କ ଚାଲ ମୁଁ ବେଶ ଭଲ ଭାବରେ ବୁଝି ସାରିଛି। ମୋ ଭଉଣୀକି ଫସାଇ ବୋଧେ ପ୍ରତିଶୋଧ ନେବାକୁ ବସିଛନ୍ତି।
ଦେଖ, ଦୁଇଟି ଆତ୍ମାର ମିଳନକୁ ବାଧା ଦେବା ଏସବୁ ପାଗଳାମି କୁହାଯାଏ ଡକ୍ଟର।